ନିର୍ବାଚନରେ ଆପଣଙ୍କୁ ବଣ୍ଟା ଯାଉଛି, ଯେଉଁ ମଦ ମାଂସ ଆପଣଙ୍କୁ ଖାଇବାକୁ ଦିଆଯାଉଛି, ସେଇଟା କ'ଣ ଆପଣଙ୍କୁ ମାଗଣା ଦିଆଯାଉଛି? ଆପଣ କେବେ ଭାବିଛନ୍ତି, ଏଇ ଯେଉଁ ଜିନିଷ ମୁଁ ଖାଉଛି, ମୁଁ ମାଗଣା ଖାଉଛି କି ୟା ପାଇଁ ମୋତେ କିଛି ପଇସା ଦେବାକୁ ପଡ଼ୁଛି? ଯଦି ଆପଣ ଭାବୁଛନ୍ତି ମୁଁ ଏଇଟା ମାଗଣା ଖାଉଛି, ତାହେଲେ ଆପଣ ଭୁଲ, ଆପଣ ଅନ୍ଧକାରରେ ଅଛନ୍ତି। ଆପଣଙ୍କୁ କାହିଁକି ଟଙ୍କା କିଏ ଦେଉଛି? କାହିଁକି ଟଙ୍କା କିଏ ଦେଉଛି? ଟଙ୍କା କୋଉଠୁ ଆସୁଛି? ଏ ନେତାଙ୍କ ପାଖରେ ଟଙ୍କା ନାହିଁ କି ଟଙ୍କା ଗଛରେ ଫଳୁନି। ଟଙ୍କା କୋଉଠୁ ଆସୁଛି? ଟଙ୍କା ବଡ଼ ବଡ଼ ବ୍ୟବସାୟିକ ସଂଗଠନ ଦେଉଛନ୍ତି ଟଙ୍କା ରାଜନୈତିକ ଦଳକୁ, ଆଉ ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କୁ ଦେଉଛନ୍ତି। ସିଏ ଟଙ୍କା ନେଇକରି ଆପଣଙ୍କଠୁ ଭୋଟ କିଣୁଛନ୍ତି। ଭୋଟ କିଣିଲା ପରେ ଯେତେବେଳେ ସେ କ୍ଷମତାକୁ ଆସୁଛନ୍ତି, ଆପଣ ଦେଖନ୍ତୁ ଦରଦାମ କି ପ୍ରକାର ଭୟଙ୍କର ଭାବରେ ବୃଦ୍ଧି ହେଉଛି। ଆପଣ ଦେଖନ୍ତୁ, ଉଣେଇଶ ସରି 2019 ମସିହାରେ, 2019 ମସିହାରେ ହରଡ଼ ଡାଲି କିଲୋ 90 ଟଙ୍କା ଥିଲା। ବର୍ତ୍ତମାନ ହରଡ଼ ଡାଲି କିଲୋ 250 ଟଙ୍କା। ଆପଣଙ୍କର ଗୋଟାଏ କିଲୋ ହରଡ଼ ଡାଲିରେ 160 ଟଙ୍କା, ଗୋଟାଏ କିଲୋ ହରଡ଼ ଡାଲିରେ 160 ଟଙ୍କା ଆପଣ ବଢ଼ିଲାଣି। ଆପଣ ମାସକୁ କେତେ ଖାଉଛନ୍ତି, ବର୍ଷକୁ କେତେ, 5 ବର୍ଷକୁ ଖାଲି ହରଡ଼ ଡାଲି ଯଦି ହିସାବ କରିବେ, ଆପଣ 10,000 ଟଙ୍କା ଅଧିକା ଦେଲେଣି। ଏମିତି ଯଦି ଆଇଟମ୍ ୱାଇଜ୍ ଦେଖିବେ, ଆପଣ 5 ଲକ୍ଷ 7 ଲକ୍ଷ ଟଙ୍କା ଦର ବୃଦ୍ଧିରେ ଅଧିକା ଦେଉଛନ୍ତି। କେତେ ଟଙ୍କାର ଖାଇଛନ୍ତି? 5 ବର୍ଷ ପାଇଁ ଭୋଟ ଦେବା କେତେ ଟଙ୍କା ଖାଇଛନ୍ତି? 5,000, 10,000? ଆପଣ ଯାହା ଖାଉଛନ୍ତି ତା ପଇସା, ତାର ପଇସା ଆପଣ ଦେଉଛନ୍ତି, ସୁଧ ମୂଳ ଆକାରରେ ଦେଉଛନ୍ତି। ତେଣୁକରି ଯେଉଁମାନେ ବର୍ତ୍ତମାନ କ୍ଷମତାରେ ଅଛନ୍ତି, ବଡ଼ ବଡ଼ ବିଜନେସ୍ ମ୍ୟାନ୍ ସଦାବେଳେ ଚାହିଁବେ ସେଇମାନେ ରୁହନ୍ତୁ। କାହିଁକି ନା ଆମକୁ ଆଉ ସେଟିଂ କରିବାକୁ ନୂଆ ଲୋକଙ୍କ ସାଙ୍ଗରେ ଯିବାକୁ ପଡ଼ିବ ନାହିଁ। ସେଥିପାଇଁ ସେ ସଦାବେଳେ ସେଇ ସରକାରକୁ ଆଣିବାକୁ ଚାହିଁବେ। ତେଣୁ ମୋର ବିନମ୍ର ଅନୁରୋଧ ହେବ ଭୋଟରମାନଙ୍କୁ, ଆପଣ ସରକାର ନିୟମିତ ପରିବର୍ତ୍ତନ କରନ୍ତୁ। ସରକାର ନିୟମିତ ପରିବର୍ତ୍ତନ କଲେ ଏ ବେପାରୀମାନେ ଆଉ ସେଟିଂ କରିବା ପାଇଁ ସମୟ ଲାଗିବା ପୂର୍ବରୁ ସରକାର ବଦଳି ଯାଇଥିବ। ଆପଣ ଯଦି ସୁଶାସନ ଚାହିଁବେ, ତାହେଲେ ସରକାର ପରିବର୍ତ୍ତନ କରନ୍ତୁ। ଆଉ ଦୁନିଆରେ, ପୃଥିବୀରେ ଦେଖନ୍ତୁ, ଭାରତରେ ଦେଖନ୍ତୁ, ଯେଉଁ ଜାଗାରେ ସରକାର ରେଗୁଲାର ପରିବର୍ତ୍ତନ ହେଇଛି, ସେଠି ଡେଭଲପମେଣ୍ଟ ହେଇଛି। ଆପଣ ଜାଣିଛନ୍ତି, କେରଳର ପଭର୍ଟି 1%ରୁ କମ୍, 0.55%। ଆମର ଆଜି ବି ଲକ୍ଷ ଲକ୍ଷ ଲୋକ ଗରିବରେ ଅଛନ୍ତି, ପାଣି ପିଇବାକୁ ପାଉନାହାନ୍ତି, ରୋଷେଇ ପାଇଁ ଇଏ ନାହିଁ। ଆପଣଙ୍କର ଯେକୌଣସି ଦେଖିବେ, ବିଭ୍ରାଟ ଦେଖିବେ, ସବୁ ଯାକ ଆମ ଓଡ଼ିଶାରେ। ତେଣୁକରି ସରକାର ପରିବର୍ତ୍ତନ କରନ୍ତୁ। ଯେମିତି ଆମର କହିଛି କ'ଣ, ଅମିତାଭ ବଚ୍ଚନର ଗୋଟେ ନାସ୍ତିକ ସିନେମାର ଗୀତ ବୋଲଛି, "एक जगह जो बैठा रहेगा वो पत्थर सा बन जाएगा।" ସେମିତି ନବୀନ ବାବୁ ଗୋଟେ ଜାଗାରେ 25 ବର୍ଷ ବସି ବସି ସେ ପଥର ହେଇଗଲେଣି। ତାକୁ ବର୍ତ୍ତମାନ ପରିବର୍ତ୍ତନ କରନ୍ତୁ, ତାକୁ ଓଲଟାନ୍ତୁ। ଆଉ ସେ ଅଣ ଓଡ଼ିଆକୁ ଆଣି ପୁରେଇ ସାରିଲେଣି, ଓଡ଼ିଶାର ସ୍ୱାଭିମାନକୁ ବିକି ସାରିଲେଣି। ବର୍ତ୍ତମାନ ପରିବର୍ତ୍ତନର ସମୟ ଆସୁଛି। ତ ମୁଁ ଆପଣଙ୍କୁ କହିବି, ପରିବର୍ତ୍ତନ କରନ୍ତୁ। ଏବେ କଂଗ୍ରେସ ବାଛିବ ଦକ୍ଷ ପ୍ରାର୍ଥୀ, ଜନତା ହୁଅନ୍ତୁ ତାଙ୍କ ସାରଥୀ। ମୁଁ ଏତିକି ଜନତାଙ୍କୁ ଗୋଟିଏ ବାର୍ତ୍ତା ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
मिस्टर माने बड़े सयाने, अपनी सूझबूझ की ही माने।